ପ୍ରଥମ ଦିନରେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାର ରେକର୍ଡ ବ୍ରେକ୍ କଲା। ପ୍ରଥମ ଥର ପାଇଁ ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଚଳଚ୍ଚିତ୍ର ଡେ ୱାନ୍ର କଲେକ୍ସନକୁ ପଛରେ ପକାଇ ଆଗେଇ ଚାଲିଛି ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ଏହି ସିନେମାରେ କୌଣସି ବଡ଼ ସୁପରଷ୍ଟାର ନାହାନ୍ତି, ତା ମଧ୍ୟରେ ବି ମଧ୍ୟ ଏହି ସିନେମା ବକ୍ସ ଅଫିସରେ ବହୁତ ଭଲ କମାଇ କରିଛି। ବର୍ତ୍ତମାନ ସମୟରେ ଏହି ସିନେମା ବୋଉ ବୁଟୁ ସିନେମାର ରେକର୍ଡ, ଡେ ୱାନ୍ର ରେକର୍ଡକୁ ବ୍ରେକ୍ କରିସାରିଛି। ଦର୍ଶକ ବନ୍ଧୁ, ସିନେମାରେ କୌଣସି ବଡ଼ ସୁପରଷ୍ଟାର ନଥାଇକି ମଧ୍ୟ ବକ୍ସ ଅଫିସରେ ବହୁତ ଭଲ କମାଇ କରୁଛି। ବର୍ତ୍ତମାନ ସମୟରେ ଏ ସିନେମାକୁ ନେଇ ଏକ୍ସାଇଟିଂ ବଢ଼ିଯାଇଛି। ଓଡ଼ିଶା ଦର୍ଶକମାନେ ସିନେମା ମୁହାଁ ହେଇଚାଲିଛନ୍ତି। ଏ ସିନେମା ଦର୍ଶକମାନଙ୍କୁ ବହୁତ ମାତ୍ରାରେ ପସନ୍ଦ ଆସୁଛି। ବର୍ତ୍ତମାନ ସମୟରେ ଏହି ଚଳଚ୍ଚିତ୍ର ସାରା ଓଡ଼ିଶାର ସିନେମା ହଲରେ ବହୁତ ଭଲ କଲେକ୍ସନ୍ ମଧ୍ୟ କରିକି ଦେଖାଉଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଆଜିକା ଦିନରେ ବହୁତ ଭଲ କଲେକ୍ସନ୍ ତ କରୁଛି। ଦର୍ଶକ ବନ୍ଧୁ, ଭଲ ଭଲ କନସେପ୍ଟ ସହ ଆଜି ଓଡ଼ିଆ ଦର୍ଶକମାନଙ୍କ ମନ କିଣୁଛି ଓଡ଼ିଆ ଚଳଚ୍ଚିତ୍ର। ଅନୁପମ ପଟ୍ଟନାୟକ ବର୍ତ୍ତମାନ ସମୟରେ ଭଲ ଭଲ ଚଳଚ୍ଚିତ୍ର ଦର୍ଶକକୁ ଭେଟି ଦେଉଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ଯଦି ଏ ସିନେମାକୁ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ବର୍ତ୍ତମାନ ସମୟରେ ଏ ସିନେମା ଡେ ୱାନ୍ରେ କଲେକ୍ସନ୍ କରିଛି କେତେ, ଆପଣମାନଙ୍କୁ ଦେଖିବାକୁ ଯାଉଛନ୍ତି। ରେ 21 ଲକ୍ଷ ଟଙ୍କା ବିଜନେସ୍ କରିଛି ଓଡ଼ିଶା ବକ୍ସ ଅଫିସରେ। ଏ ସିନେମା ନିଶ୍ଚିତ ଭାବରେ ବୋଉ ବୁଟୁ ସିନେମାର ରେକର୍ଡ ମଧ୍ୟ ବ୍ରେକ୍ କରିଛି କି ନା, ଆପଣମାନେ କମେଣ୍ଟ କରନ୍ତୁ। ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ଯେଉଁଭଳି ରେକର୍ଡ କରିଛି, ସେଇ ସିନେମାକୁ ପଛରେ ପକାଇବ କି ନା ଆଗାମୀ ଦିନରେ, ତାହା କମେଣ୍ଟ କରି କୁହନ୍ତୁ। କ'ଣ ଏଇ ସିନେମା ଆପଣମାନେ ଦେଖିଛନ୍ତି ନା ନାହିଁ, ତା ବି ମଧ୍ୟ କମେଣ୍ଟ କରୁଛନ୍ତି। ଯଦି ଆପଣମାନେ ଓଡ଼ିଆ ଚଳଚ୍ଚିତ୍ର ଭଲ ପାଉଛନ୍ତି, ତାହେଲେ ଆପଣମାନେ ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ର ଯାଇକି ଦେଖିବା ଉଚିତ, କାହିଁକି ନା ବର୍ତ୍ତମାନ ସମୟରେ ଓଡ଼ିଆ ଚଳଚ୍ଚିତ୍ର ଭଲ ଭଲ ସିନେମା ନେଇକି ଆସୁଛନ୍ତି। ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର। ଏ ସିନେମାକୁ ଆପଣମାନେ ଯେଉଁ ଯେଉଁ ଭାଇମାନେ ଦେଖୁଛନ୍ତି, ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଅଧିକାଂଶ ଅଧିକାଂଶ ଲୋକକୁ ଜାଣିବା ଉଚିତ, କାହିଁକିନା ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଇଛି, ବୋଉ ବୁଟୁ ସିନେମାକୁ ପୋଡ଼ାକୋଡ଼ି ଟକ୍କର ମଧ୍ୟ ଦେଉଛି। ବର୍ତ୍ତମାନ ସମୟରେ ବୋଉ ବୁଟୁ ସିନେମାର ରେକର୍ଡ ମଧ୍ୟ ସୃଷ୍ଟି ବ୍ରେକ୍ କରିବ ବୋଲି ଆଶା କରୁଛୁ। କିନ୍ତୁ ବଡ଼ ସୁପରଷ୍ଟାର ହେଉଛନ୍ତି ବାବୁସାନ ମହାନ୍ତି। ବାବୁସାନ ମହାନ୍ତିଙ୍କ ଗୋଟେ ବହୁତ ବଡ଼ ବିରାଟ ବକ୍ସ ଅଫିସ୍ କଲେକ୍ସନ୍ ତାକୁ ଛୁଇଁବ କି ନା, କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ସମୟରେ ଏହି ଚଳଚ୍ଚିତ୍ର ଓଡ଼ିଆ ବକ୍ସ ଅଫିସରେ ବହୁତ ଧୁମଧାମ କମାଇ କରୁଛି। ଆପଣମାନଙ୍କ ସପୋର୍ଟ ନିଶ୍ଚିତ ଭାବରେ ଏ ସିନେମାକୁ ଦେବା ଉଚିତ। ଆପଣମାନେ ଏବେ ବର୍ତ୍ତମାନ ସମୟରେ ଓଡ଼ିଆ ଚଳଚ୍ଚିତ୍ର ବ୍ୟାକ୍ ଟୁ ବ୍ୟାକ୍ ଭଲ ଭଲ ସିନେମା ନେଇକି ଆସୁଛନ୍ତି ଓଡ଼ିଶାର ଦର୍ଶକମାନଙ୍କ ପାଇଁ। ଭଲ ଭଲ ସିନେମା ଆପଣମାନେ ତ ରିଲିଜ୍ ହେଉଛି, ଆପଣମାନେ ଯାଇକି ଦେଖନ୍ତୁ। ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ରକୁ ସପୋର୍ଟ ମଧ୍ୟ କରନ୍ତୁ। ବର୍ତ୍ତମାନ ସମୟରେ ଯଦି ଭିଡ଼ିଓ ଶେଷ ଶେଷ ଯାଇ ଯଦି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ,